ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Bindu Lifestyle. ଆଜିର ଭିଡ଼ିଓଟି ନେଇ ଆସିଛି ଗୋଟେ ଫୁଡ଼୍ ରେସିପି ଉପରେ। ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଦେଖିବେ ମୁଁ କ'ଣ ଫୁଡ଼୍ ରେସିପି ବନାଉଛି। ରେସିପିଟି ଦେଖି ସାରିଲା ପରେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଆଜିର ରେସିପିଟି ହେଉଛି ପନିର ବଟର ମସଲା। ଆସନ୍ତୁ ଦେଖିବା ମୁଁ ଆଜି ପନିର ବଟର ମସଲା ତିଆରି କରିବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ସାମାନ ନେଇଛି। ମୁଁ କିଛି ମାତ୍ରାରେ ପନିର କାଟି କରି ନେଇଛି, ଟମାଟୋ ନେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ତେଜପତ୍ର, କିଛି ମାତ୍ରାରେ ଗୋଟା ମସଲା ନେଇଛି। ଏବେ କରେଇଟିକୁ ବସାଇ ଦେଇଛି, ଗରମ କରିଦେଇଛି। ସେଥିରେ କିଛି ଅଳ୍ପ ମାତ୍ରାରେ ବଟର୍ ପକାଇ ଦେଇଛି। ବଟର୍ଟି ମେଲ୍ଟ ହେଇ ଆସିଲେ ମୁଁ ପନିର ତକ ଫ୍ରାଏ କରିବା ପାଇଁ ପକାଇଦେବି। ଏବେ ପନିରଟିକୁ ଫ୍ରାଏ କରିବି। ପନିରରେ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ହଳଦୀ ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ଏବେ ରେଡ଼୍ ଚିଲି ପାଉଡ଼ରଟା ଆଡ଼୍ କରିସାରିଲା ପରେ ମୁଁ ତାକୁ ଟିକେ କିଛି ସମୟ ଛାଡ଼ିଦେବି ଲୋ ଫ୍ଲେମ୍ରେ, କି ପନିରଟି ଯେମିତି ତଳେ ଲାଗି ନଯାଉ ଆଉ ଭଲସେ ଫ୍ରାଏ ହେଇଯାଉ। ଏବେ ଦେଖନ୍ତୁ, ମୋ ପନିରଟି କେମିତି ଭଲସେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ କାଢ଼ିଦେବି। ପୁଣି କରେଇରେ ଟିକେ ବଟର୍ ପକାଇ ଦେଇଛି। ବଟର୍ରେ ଟିକେ ତେଜପତ୍ର ଆଉ ଗୋଟା ମସଲା ଯେଉଁ ରଖିଥିଲି, ତାକୁ ସବୁ ପକାଇ ଦେଇଛି। ତାକୁ ବି ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ଯେଉଁ କାଟିକି ଟମାଟୋ ରଖିଥିଲି, ତା ଦେହରେ ଆଡ଼୍ କରିଦେଲି। ଟମାଟୋକୁ ଜଷ୍ଟ ଟିକେ ଫ୍ରାଏ କରିସାରିଲା ପରେ ମୁଁ ପିଆଜ ଯେଉଁ ରଖିଥିଲି, ପିଆଜ ତାକୁ ବି ତା ଦେହରେ ଆଡ଼୍ କରିଦେବି। ପିଆଜଟାକୁ ବି ଟିକେ ଫ୍ରାଏ କରିଦେଲା ପରେ, ତାପରେ ଦେଖନ୍ତୁ, ପିଆଜ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ରସୁଣ ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିଦେବି। ରସୁଣ ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଆଉ ଟିକେ ଅଧିକ ଲଙ୍କା ନେଇପାରିବେ। ମୁଁ କିନ୍ତୁ କମ୍ ଲଙ୍କା ନେଇଛି। ତାକୁ ଟିକେ ଫ୍ରାଏ ହେଇ ଆସିଲା ପରେ ଛାଡ଼ିଦେବି। ତାକୁ ଟିକେ ଫ୍ରାଏ କଲା ପରେ କାଜୁ ରଖିଥିବି, କାଜୁ ଗୁଡ଼ିକ ନେଇଯିବି। କାଜୁ ଗୁଡ଼ିକ ତା ଦେହରେ ଛାଡ଼ିଦେବି। ଯେଉଁଟା ଟିକେ ସିଏ ବି ଟିକେ ଫ୍ରାଏ ହେଇଯିବ। ବେଶୀ ସମୟ ନାହିଁ, ଅଳ୍ପ ଟିକେ ଫ୍ରାଏ କରିଦେଲା ପରେ ଦେଖନ୍ତୁ, ଟିକେ କଲର୍ ଆସିଗଲାଣି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ଗୁଡ଼ିକ ବି ଏବେ ମିଶି ଯାଇଛି। କରେଇରେ ମୁଁ ଟିକେ ବଟର୍ ପକାଇ ଦେଇଥିଲି ଆଉ ତା ଦେହରେ ମୁଁ ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ତାପରେ ମୁଁ ସେଇ ଅଏଲ୍ରେ ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ଜିରା ପାଉଡ଼ର, ପୁଣି ଧନିଆ ପାଉଡ଼ର ତାକୁ ଆଡ଼୍ କରିସାରିଲା ପରେ ସବୁ ମସଲାକୁ ଅଏଲ୍ରେ ଟିକେ ମିକ୍ସ କରିବା ପାଇଁ ମୁଁ ତାକୁ ଟିକେ ମିଶାଇ ଦେବି ଭଲସେ। ଏପର୍ଯ୍ୟନ୍ତ ସେ ଭଲସେ ଅଏଲ୍ରେ ମିକ୍ସ ହେଇଯାଏନି ସବୁ ମସଲା ଗୁଡ଼ିକ, ତାକୁ ଟିକେ ଫ୍ରାଏ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ମସଲା ଗୁଡ଼ାକ ମିକ୍ସ ହେଇଯାଇଛି। ଏବେ ଯେଉଁ ମୁଁ ବଟର୍ ଗୁଡ଼ାକ ପେଷ୍ଟ କରି ରଖିଥିଲି, ମୁଁ ସେଇ ପେଷ୍ଟଟାକୁ ଏବେ ସେ ମସଲାରେ ଆଡ଼୍ କରିଦେଇଛି। କିନ୍ତୁ ପେଷ୍ଟ ଗୁଡ଼ାକ ଆଡ଼୍ କରିସାରିଲା ପରେ ମସଲା ସହିତ ପେଷ୍ଟଟାକୁ ବି ଭଲସେ ମିକ୍ସ କରିଦେବି ମୁଁ ଆରାମସେ। ମିକ୍ସ ହେଇଗଲା ପରେ, ତା ଦେହରେ ଟିକେ ଫ୍ରାଏ କରିସାରିଲା ପରେ ମସଲା ଗୁଡ଼ିକୁ ମଧ୍ୟ ସିଝିବା ପାଇଁ ଟିକେ ପାଣି ଦେଇକି ମୁଁ ମସଲା ଗୁଡ଼ିକୁ ଘୋଡ଼େଇ ଦେଇଥିଲି। ଏବେ ମସଲା ଗୁଡ଼ିକ ସିଝି ଯାଇଛି। ମୁଁ ଯେଉଁ ପନିର ଗୁଡ଼ିକୁ ଫ୍ରାଏ କରି ରଖିଥିଲି, ଏବେ ସେ ମସଲାରେ ମୁଁ ପନିର ଗୁଡ଼ାକୁ ଆଡ଼୍ କରିଦେଇଛି। ଏବେ ତାକୁ ବି ଭଲସେ ମସଲାରେ ମିକ୍ସ କରିଦେବି। କିଛି ସମୟ ପାଇଁ ଘୋଡ଼େଇକି ମୁଁ ପନିରଟିକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ପନିର ସହିତ ମସଲା ବି ଭଲସେ ପୁରା ମିକ୍ସ ହେଇସାରିଛି। ଏବେ ମୁଁ ଟିକେ ତା ଦେହରେ ଗରମ ମସଲା ଆଉ କସ୍ତୁରୀ ମେଥି ଆଡ଼୍ କରିଦେଇଛି। କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ମୁଁ ବି ତାକୁ ଟିକେ ଭଲସେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମିକ୍ସ ହେଇଗଲା। ପନିରଟି ଆମର ପ୍ରସ୍ତୁତ ହେଇଗଲା, ଡନ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching my video.